ଖବରକୁ ଆସିବା। ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କର ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଇରାନର ରାଜଧାନୀ ତେହରାନ ସହିତ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ୫୪୮ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ୧୦୦ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଆଉ ଏହାରି ଭିତରେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଇରାନ ସରକାର। ସେପଟେ କିନ୍ତୁ ଆମେରିକା ରାଷ୍ଟ୍ରପତି ଦେଇଛନ୍ତି ଭିନ୍ନ ବୟାନ। ବୁଝାମଣା ପାଇଁ ଇରାନ ନେତାମାନେ ସହମତି ଜଣାଇଥିବା ଟ୍ରମ୍ପ କହିଛନ୍ତି। ଆମେରିକା ଚାପ ପରେ ଇରାନ ନେତାଏ ଦୁର୍ବଳ ହୋଇଯାଇଛନ୍ତି। ଏନେଇ ଏକ ବୈଠକ ପାଇଁ ପ୍ରସ୍ତୁତି କରାଯାଇଛି। କିନ୍ତୁ ବୈଠକ ପୂର୍ବରୁ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଆମେରିକା ରାଷ୍ଟ୍ରପତି।
ଇରାନ ଉପରେ କରିବ ଆମେରିକା ଆକ୍ରମଣ, ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ସଂକେତ।
Some people killed that aren't supposed to.
ଟ୍ରମ୍ପଙ୍କୁ ଏକଛତ୍ରବାଦୀ କହିଲେ ସୁପ୍ରିମ ଲିଡର। ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଇରାନର ରାଜଧାନୀ ତେହରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲା ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ୫୪୮ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ୧୦୦ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣରେ ଶହ ଶହ ସଂଖ୍ୟାରେ ଆହତ ବି ହୋଇଛନ୍ତି। 11,000ରୁ ଅଧିକ ଲୋକଙ୍କୁ ପୋଲିସ ହେଫାଜତରେ ନେଇଛି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ମୃତଦେହ ରଖିବାକୁ ହସ୍ପିଟାଲରେ ଆଉ ଜାଗା ବି ନାହିଁ। ସେହିପରି ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ବି ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ 72 ଘଣ୍ଟାରୁ ଅଧିକ ସମୟ ଧରି ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏପଟେ କିନ୍ତୁ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସ୍ୱାଭାବିକ ହେବା ନେଇ ସୂଚନା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅଗ୍ରାଚି। ଅନ୍ୟପଟେ ଇରାନକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣା ପାଇଁ ଇରାନ ନେତାମାନେ ସହମତି ଜଣାଇଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଚାପ ପରେ ଇରାନ ନେତାଏ ଦୁର୍ବଳ ହୋଇଯାଇଛନ୍ତି। ଏନେଇ ଏକ ବୈଠକ ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ ବୈଠକ ପୂର୍ବରୁ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆମେରିକା ରାଷ୍ଟ୍ରପତି।
There seem to be some people killed that aren't supposed to be killed. These are violent, if you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options. We'll make a determination. We may get the internet going, if that's possible. We may speak to Elon, because as you know, he's very good at that kind of thing. He's got a very good company. So we may speak to Elon Musk. And in fact, I'm going to call him as soon as I'm finished with you.
ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ନେତୃତ୍ୱାଧୀନ ସରକାରଙ୍କଠାରୁ ସ୍ୱାଧୀନତା ହାସଲ କରିବାରେ ଇରାନକୁ ସାହାଯ୍ୟ କରିବାକୁ ଆମେରିକା ପ୍ରସ୍ତୁତ ଥିବା କହିଥିଲେ। ଇରାନ ସ୍ୱାଧୀନତା ଆଡ଼କୁ ଲକ୍ଷ୍ୟ ରଖିଛି ଏବଂ ଏଥିରେ ଆମେରିକା ସାହାଯ୍ୟ କରିବାକୁ ଆଗ୍ରହ ଦେଖାଇଛି। ପୂର୍ବରୁ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଗତ ଜୁନରେ ଆମେରିକା ସେନା ଫୋର୍ଡୋର ପରମାଣୁ ସମୃଦ୍ଧି କେନ୍ଦ୍ର ସମେତ 3ଟି ସ୍ଥାନରେ ଅତି କମ୍ରେ 6ଟି ବଙ୍କର ବଷ୍ଟିଂ ବୋମା ପକାଇଥିଲା।
ତିନୋଟି ସେନାବାହିନୀର ମୁଖ୍ୟକୁ ସେ ୱାର ବାବଦରେ ଅପଡେଟ୍ କରିଦେଇଛନ୍ତି, ବୋମାକୁ ଆଣି ଉଡ଼େଇବା। ଏପଟେ ଯଦି ଇରାନ ଦେଖିବା, ସେ ମଧ୍ୟ ତାର ଯେପରି ପରମାଣୁ ରିଏକ୍ଟରକୁ ଆକ୍ଟିଭ କରିଦେଇଛି। ତେଣୁ ଗୋଟେ ଯୁଦ୍ଧର ଆଶଙ୍କା କରାଯାଏ। ତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା କଥାକୁ ଆମେ ଦେଖିବା, ଡ୍ରଗ୍ସ ପାଇଁ ଗୋଟେ ଯାଇଥିଲେ ଅନୁଶାସନ ଶିଖେଇବା ପାଇଁ ବା ଭେନେଜୁଏଲା, କିନ୍ତୁ ଫଳ କଣ ହେଲା? ସେଠାରୁ ରାଷ୍ଟ୍ରପତିଙ୍କୁ କିଡନାପ କଲେ ଏବଂ ତାପରେ ତାଙ୍କୁ ଆଣି ବର୍ତ୍ତମାନ ଗୋଟେ ନୂଆ କଥା ଦେଖାଗଲା, ତେଲ ଡିପୋ ମୋର। ଏହା ଥିଲା ତାଙ୍କର ଅନ୍ତର ମନସା ଏବଂ ସେଇ ମନସାକୁ ସେ ପ୍ରତିପାଦନ କଲେ ଅଲଗା ୱେରେ।
ଏହାରି ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ତୁଳନା ଦୁନିଆର ଏକଛତ୍ରବାଦୀଙ୍କ ସହ କରିଛନ୍ତି ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ। ସୁପ୍ରିମ ଲିଡର କହିଛନ୍ତି ଯେ ଏହି ବ୍ୟକ୍ତି ଯିଏ ଅହଙ୍କାର ଓ ଆତ୍ମଗର୍ବରେ ବୁଡ଼ି ରହିଛି, ସାରା ଦୁନିଆର ନ୍ୟାୟ କରୁଛି, ସେ ବି ଜାଣିବା ଉଚିତ ଯେ ଦୁନିଆରେ ଫିରୋନ, ନିମ୍ରୁଦ, ରାଜା ଶାହା ଏବଂ ମହମ୍ମଦ ରଜା ଶାହାଙ୍କ ଭଳି ଅତ୍ୟାଚାରୀ ଓ ଅହଙ୍କାରୀ ଲୋକମାନଙ୍କର ପରାଜୟ ହୋଇଛି। ଏହି ଲୋକର ବି ପରାଜୟ ହେବ।
ତେଣୁ ଟ୍ରମ୍ପଙ୍କର ଆଚରଣ ଆଉ ଉଚ୍ଚାରଣ ସବୁବେଳେ ଅଲଗା ଥାଏ। ଏ ଜାଗାରେ ମଧ୍ୟ ଇରାନକୁ ଯଦି ସେ ଆଟାକ୍ କରୁଛନ୍ତି ବା ଇରାନ ଉପରେ ଯେପରି ଭାବରେ ସେ ବର୍ତ୍ତମାନ ମନ ରଖିଛନ୍ତି ଆଟାକ୍ କରିବା ପାଇଁ, ପ୍ଲାନିଂ ବା ପ୍ରିପାରେସନ, ଏଥିରୁ ଜଣାପଡୁଛି ଆଗାମୀ ଦିନରେ ଗୋଟେ ଭୟଙ୍କର ୱାରଫ୍ରଣ୍ଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି ଟ୍ରମ୍ପ। ଏବଂ ଖାମନେଇ ମଧ୍ୟ ଅପରପକ୍ଷରେ ପ୍ରିପାରେସନ ସମ୍ପୂର୍ଣ୍ଣ ରଖିଛନ୍ତି। ଯେହେତୁ ସେ ଗୋଟେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ମଧ୍ୟ ନ୍ୟୁକ୍ଲିୟରର ଯେପରି ପ୍ରିପେୟାର ବା ମେକିଂ ସେ କଲେ, ସେ ଡେଭଲପମେଣ୍ଟ କରିଥିଲେ, ଆଟାଚ୍ ହେଉଛନ୍ତି ଆମେରିକାକୁ ଛାଡ଼ି। ଏପଟେ ଯେମିତି ମୁଁ କହିଲି, ଚାଇନା, ରାସିଆ ଏବଂ ନର୍ଥ କୋରିଆ ଯଦି ମିଶିଗଲେ ତେବେ ଏଠାରେ ଗୋଟେ ଭୟଙ୍କର ଯୁଦ୍ଧର ପରିବେଶ ସୃଷ୍ଟି ହେବ ଏବଂ ରାସିଆ ୟୁକ୍ରେନ ଯୁଦ୍ଧଠୁ ବଳିଯିବ, ଇସ୍ରାଏଲ ହମାସ ଯୁଦ୍ଧଠୁ ବି ବଳିଯିବ, କାରଣ ଏଠାରେ ବଡ ବଡ କଣ୍ଟ୍ରି ମାନେ ଇନଭଲଭ ଅଛନ୍ତି।
ତେବେ ଇରାନରେ ବର୍ତ୍ତମାନ ଯାହା ବି ଘଟୁଛି ତାକୁ ଭଲ ଭାବେ ଉସ୍କାଉଛି ଆମେରିକା। ଇରାନ ସରକାର ବି ଏହା ଜାଣିଛନ୍ତି। ଟ୍ରମ୍ପ ତ ଖୁଲମଖୁଲା ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ କହି ବୁଲୁଛନ୍ତି। ଯଦି ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ମଧ୍ୟପ୍ରାଚ୍ୟରେ ପୁଣି ଏକ ଭୟଙ୍କର ଯୁଦ୍ଧର ବିଗୁଲ ବାଜିବ। Report, news 18 Odia.
ଭେନେ।